ଆଉ ଟିକେ ସେ ସଂଖ୍ୟା ଟିକେ କହିବାକୁ ଚାହିଁବା, କାହିଁକି ନା ଯେତେବେଳେ ସଂଖ୍ୟା ଗଣିତକୁ ନେଇକି ତିନି ଦଳ କାଲକୁଲେସନ କରୁଥିଲେ, ଅଙ୍କ କଷୁଥିଲେ, କାହାକୁ କଂଗ୍ରେସ ମଧ୍ୟ କହୁଥିଲା କି ଗତ ଥର ଦେଖିବା କି ଘାସିରାମ ମାଝୀ ପାଇଥିଲେ 50,000 ଅଧିକ ଭୋଟ, ଶରତ ପଟ୍ଟନାୟକ ପାଇଥିଲେ ପାଖାପାଖି 15,000 ଭୋଟ। ତାକୁ ନେଇକି ଭକ୍ତ ଦାସ ମଧ୍ୟ କନଫିଡେଣ୍ଟ ଥିଲେ କି କଂଗ୍ରେସ ଏଥର ବିଜୟ ହାସଲ କରିବ। ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କହିଥିଲେ କି ଯେହେତୁ ଆମ ଗଡ଼, ଆମ ମଧ୍ୟ ଷ୍ଟ୍ରାଟେଜି କରୁଛୁ, ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛୁ, ନବୀନ ପଟ୍ଟନାୟକ ଯିବେ, ପ୍ରଚାର କରିବେ, ବଡ଼ ପ୍ରଭାବ ରହିବ ଏବଂ ଏସ୍ଏସ୍ଟି ହେଉଛି ଆମର ବଡ଼ ଭୋଟ ବ୍ୟାଙ୍କ। ଭାରତୀୟ ଜନତା ପାର୍ଟି କହିଥିଲା ସୁଭଦ୍ରା ମହିଳା ହିତାଧିକାରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, ଚାଷୀମାନଙ୍କୁ ଆମେ ସହାୟତା କରୁଛୁ। ନିତ୍ୟାନନ୍ଦ ଗଣ ବର୍ତ୍ତମାନ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା, କାହିଁକି ନା ମନ୍ତ୍ରୀ ମଧ୍ୟ କହିଥିଲେ ଆମେ 30ରୁ 40 ହଜାର ମାର୍ଜିନରେ ଜିତିବୁ ଏବଂ କ'ଣ କହୁଛନ୍ତି ଶୁଣିବା।
ଭାରତୀୟ ଜନତା ପାର୍ଟିର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶାର ଜଣେ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ବି ଆଜି ହେଇପାରିଛନ୍ତି। ତା ସହିତ ବି ଯଦି ଦେଖିବା, ଆଜି ଓଡ଼ିଶାର ଯେଉଁ ନୂଆ ସରକାର ହେଲା, ଆଜି ଆମର ଜଣେ ଆଦିବାସୀ ନେତା ଯିଏ ଦିନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଥିଲେ, ଆଜି ସେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତା ସହିତ ବି ଯଦି ଦେଖାଯିବ, ଗତ ଦିନମାନଙ୍କରେ ଯେଉଁମାନେ ସରକାରରେ ଥିଲେ ସେତେବେଳକୁ ବି ବିଶେଷ କରି ଆଦିବାସୀ ନେତୃତ୍ୱକୁ ସେତେ ଗୁରୁତ୍ୱ ଦିଆହେଇନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଆଜି ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଦେଖିବା, ଆମେ ଚାରି ଚାରି ଜଣ ଆଜି ମନ୍ତ୍ରୀ ରହିଛୁ। ଏ କଥାକୁ ବି ନୂଆପଡ଼ାର ବାସୀ ଅନୁଭବ କରିଛନ୍ତି। ପ୍ରକୃତରେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି କହୁଛନ୍ତି ଯେ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶ ବିନା ରାଜ୍ୟର କି ଦେଶର ବିକାଶ ସମ୍ଭବ ନୁହେଁ।
ଆପଣ କହୁଛନ୍ତି ଆଦିବାସୀ ଫ୍ୟାକ୍ଟରଟି ବହୁତ ଭଲ ଭାବରେ କାମ କଲା, ମହିଳା ଫ୍ୟାକ୍ଟର କଥା ସେଠି ଆଲୋଚନା ହେଉଛି, ଦାଦନ କଥା ସେଠି ଆଲୋଚନା ହେଉଛି, ବିଭିନ୍ନ ଫ୍ୟାକ୍ଟର ରହିଛି ଯାହା ସେଠି ବିଜେପି ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି ବର୍ତ୍ତମାନ।
ନିଶ୍ଚୟ, ଆମର ତ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି। ଗତ ଦିନମାନଙ୍କରେ ନୂଆପଡ଼ା ଗୋଟେ ସେ ଅଞ୍ଚଳରେ ବେଶୀ କରି ଚାଷୀ ବି ଅଛନ୍ତି ଏବଂ ଚାଷୀଙ୍କ ପାଇଁ ବି ବିଗତ ଯେଉଁ 24-25 ବର୍ଷର ସରକାର ଯାହା କରିନଥିଲା, କିନ୍ତୁ ଆମ ସରକାର 15 ମାସର ସରକାର ଆଜି ଚାଷୀମାନଙ୍କ ଠାରୁ 3100 ଟଙ୍କାରେ ଧାନ କିଣିଲା, 800 ଟଙ୍କା ଇନପୁଟ୍ ସହାୟତା ଦେଇଛି। ସେଇଥିପାଇଁ ବି ଚାଷୀ ବି ଖୁସି ରହିଛନ୍ତି। ତାପରେ ଯେମିତି ଆପଣ କହୁଥିଲେ, ମହିଳାଙ୍କୁ ବି ଆମ ସରକାରରେ ଗୁରୁତ୍ୱ ଦିଆଯାଇଛି। ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ, ତାଙ୍କୁ ସଶକ୍ତ କରିବା କଥା ହେଉ, ତାଙ୍କ ପାଇଁ ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରାୟ ରାଜ୍ୟର ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯେଉଁ ଦେବାର ବ୍ୟବସ୍ଥା ହେଇଛି, ଆଜି ମହିଳାମାନେ 3ଟି କିସ୍ତି ପାଇସାରିଥିଲେ ଏବଂ ଆଗାମୀ ଦିନରେ ବି ସେମାନେ ଆହୁରି ବି 35,000 ପାଇବେ, 5 ବର୍ଷରେ ଯେଉଁ 50,000 ପାଇବେ। ଏ କଥାକୁ ବି ନିଶ୍ଚୟ ସେମାନଙ୍କୁ, ମହିଳାମାନଙ୍କୁ ବି ପ୍ରଭାବିତ କରିଛି ଆଉ ମହିଳାମାନେ ବି ଭାରତୀୟ ଜନତା ପାର୍ଟିର ସରକାର ସେମାନେ ବି ଖୁସି ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ ଗୋଟିଏ କଥା ବି ଚର୍ଚ୍ଚା ଚାଲୁଥାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ କି ଆମକୁ ଆଶୀର୍ବାଦ କରନ୍ତୁ, ଜୟ ଭାଇ ଢୋଲକିଆଙ୍କୁ ଜିତାନ୍ତୁ ଆଉ ନୂଆପଡ଼ାର ବିକାଶ ଆମର ଦାୟିତ୍ୱ। ଏ କଥା ବି ଯେଉଁ କହିଥିଲେ, ନିଶ୍ଚୟ ସେମାନେ ବୁଝି ଜାଣିପାରିଲେ ଯେ ଭାରତୀୟ ଜନତା ପାର୍ଟି କମ୍ ଦିନର ସରକାରରେ ଅନେକ କିଛି ନୂଆ ନୂଆ ଯୋଜନା କରିଛନ୍ତି, ମହିଳାଙ୍କ ପାଇଁ ହେଉ, ଚାଷୀଙ୍କ ପାଇଁ ହେଉ, କି ଆଜି ବି ନୂଆପଡ଼ାର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି, ଯେମିତି ମ୍ୟୁନିସିପାଲିଟି ହେଉ, ଖରିଆର ରୋଡ଼କୁ ଏନ୍ଏସି, ସିନାପାଲି କମନାକୁ ଏନ୍ଏସି କରିବା ହେଉ, ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଯେମିତିକି ବଡ଼େନ ହେଉ, ସିନାପାଲି, ଆପଣଙ୍କର କମନା ତହସିଲରେ 3ଟି ସବ୍ ରେଜିଷ୍ଟ୍ରେସନ୍ ହେବ। ଏ ସବୁ କଥାକୁ ସେମାନେ ଦେଖିଲେ ଯେ କେବଳ ନୂଆପଡ଼ାର ବିକାଶ କଥା ସେମାନେ ଚିନ୍ତା କରିଛନ୍ତି। ନୂଆପଡ଼ାର ବିକାଶ କେବଳ ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ଭବ ଅଛି। ସେଇଥିପାଇଁ ଆଜି ଏ ଜନାଦେଶ ଭାରତୀୟ ଜନତା ପାର୍ଟି ଫେଭରରେ ଦେଇଛନ୍ତି।
ଆପଣ କହୁଛନ୍ତି ଜୟଙ୍କର ବିଜୟ ବର୍ତ୍ତମାନ ସୁନିଶ୍ଚିତ ହେଲାଣି ଲାଗୁଛି ଆପଣଙ୍କୁ?
ନିଶ୍ଚୟ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭାରତ ଆମେ ବୁଝିସାରିଛେ। ଆମେ ପୂର୍ବରୁ ଯେତେବେଳେ ବୁଲୁଥିଲୁ, ଯାଉଥିଲୁ, ଜଣା
ନବମ ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ନବମ ରାଉଣ୍ଡ ପରେ ଯେଭଳି ଭାବରେ 30,468 ଯେଉଁ ନମ୍ବର ରହିଛି, 67 ନମ୍ବରରେ ଆଗୁଆ ରହିଛନ୍ତି ଏବଂ ବିଜେପି 45,251 ବିଜେପିର ନମ୍ବର ଆମେ ଯଦି କହିବା ଜୟ ଢୋଲକିଆଙ୍କ ଏବଂ ବିଜେଡ଼ିକୁ 14,784 ଏବଂ କଂଗ୍ରେସକୁ 11,957ଟି ଭୋଟ ଏବଂ ବଡ଼ କଥା ହେଉଛି ଲିଡ୍ ରହିଛି 30,000 ଉର୍ଦ୍ଧ୍ୱ।
ଇଏ ହେଉଛି ବର୍ତ୍ତମାନ ସମୟର ଯାହା ଟ୍ରେଣ୍ଡ ଆମେ ରଖୁଛୁ ଏବଂ 45,251 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ଜୟ ଢୋଲକିଆ ପାଇଲେଣି।
ସ୍ନେହାଙ୍ଗିନୀ ଛୁରିଆ 14,784 ଖଣ୍ଡ ଭୋଟ ଏବଂ ଘାସିରାମ ମାଝୀ 11,957 ଖଣ୍ଡ ଭୋଟ ପାଇଲେଣି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସମୟର ଏ ଲାଟେଷ୍ଟ ଟ୍ରେଣ୍ଡକୁ ଆପଣ କେମିତି ଆନାଲିସିସ୍ କରିବେ?
ଦେଖନ୍ତୁ, ଟ୍ରେଣ୍ଡରୁ ସ୍ପଷ୍ଟ କି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ସେ ବହୁ ଆଗୁଆ ଅଛନ୍ତି ଆଉ ତାଙ୍କର ବିଜୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଯେଉଁ ଆକଳନ କରାଯାଉଥିଲା କି ଗୋଟେ କ୍ଲୋଜ୍ ଫାଇଟ୍ ହେବ, ସେଭଳିଆ ପିକ୍ଚର ଆସୁନାହିଁ। ଭାରତୀୟ ଜନତା ପାର୍ଟି ବହୁତ କମ୍ଫର୍ଟେବଲ୍ ମାର୍ଜିନରେ ବିଜୟ ଲାଭ କରୁଛି, ଯେଉଁଥିରୁ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଯେହେତୁ ଶାସକ ଦଳରେ ଥିଲା, ତାଙ୍କର ଯେଉଁ ଆଡ଼ଭାଣ୍ଟେଜ୍ ଥାଏ ସାଧାରଣତଃ ଗୋଟେ ଉପନିର୍ବାଚନରେ ଶାସକ ଦଳ ସପକ୍ଷରେ ଭୋଟରମାନେ ମତ ସାବ୍ୟସ୍ତ କରନ୍ତି, ତାହା ବି ନୂଆପଡ଼ାରେ ତାହା ହିଁ ହେଇଛି। ଯେଉଁ ଅନୁକମ୍ପା ଫ୍ୟାକ୍ଟରଟା ଜୟ ଢୋଲକିଆଙ୍କ ପ୍ରତି ଥିଲା, କାରଣ ରାଜୁ ଢୋଲକିଆଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁତ୍ର ଭାବରେ ଯେଉଁ ଅନୁକମ୍ପା, ସେ ଭୋଟ ବି ଜୟ ଢୋଲକିଆଙ୍କ ସପକ୍ଷରେ ଯାଇଛି। ତା ଛଡ଼ା ଯେଉଁ ଭଳିଆ ପ୍ରଚାର ପ୍ରସାର ଆଉ ରଣନୀତି ଭାରତୀୟ ଜନତା ପାର୍ଟି ଆପଣେଇଥିଲେ, ମୁଁ ଭାବୁଛି ତାର ସୁଫଳ ଭାରତୀୟ ଜନତା ପାର୍ଟିକୁ ମିଳିଛି। ସେଥିପାଇଁ ଉପନିର୍ବାଚନ ନୂଆପଡ଼ାରେ ଏଭଳିଆ ଗୋଟେ ବିପୁଳ ମାର୍ଜିନରେ ସିଏ ବିଜୟ ଲାଭ କରିବାକୁ ଯାଉଛି।
ସାର୍, ଆପଣ ଯେଉଁ କ୍ଲୋଜ୍ ଫାଇଟ୍ କଥା କହିଲେ, ଏବେ କ୍ଲୋଜ୍ ଫାଇଟ୍ଟା କଂଗ୍ରେସ ଏବଂ ବିଜେଡି ଭିତରେ ରହିଛି, କିଏ ର୍ୟାଙ୍କ 2ରେ ରହିବ ବୋଲି, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଲଢ଼େଇଟା ସେଇ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ଆଗ୍ରି କରୁଛି କି ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁ ଲଢ଼େଇଟା ଜୋର ହେଉଛି, କିନ୍ତୁ ଆକଳନ କରାଯାଉଥିଲା ହୁଏତ ତ୍ରିମୁଖୀ ଲଢ଼େଇରେ ଗୋଟେ ବିଜୟ ବ୍ୟବଧାନ ଯାହାର ବି ରୁହେ, ଯଦିଓ ବିଜେପି ପାଇଁ ଏଜ୍ ଥିଲା, ଆଡ଼ଭାଣ୍ଟେଜ ବିଜେପିର ଥିଲା, କିନ୍ତୁ ବିଜୟ ବ୍ୟବଧାନ ଏତେ ଅଧିକ ହେବ ବୋଲି ଆକଳନ କରାଯାଉନଥିଲା। ସାଧାରଣତଃ ସମସ୍ତେ ଭାବୁଥିଲେ ଟିକେ ଆହୁରି ଜୋରଦାର ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ଆପଣ ଜାଣିଛନ୍ତି ଜୟ ଢୋଲକିଆ ଭାରତୀୟ ଜନତା
କିନ୍ତୁ ଲାଗୁଛି ଶ୍ରୀଯୁକ୍ତ ମିଶ୍ର, ଇଏ ଲାଗୁଛି ଏକଦମ ୱାନ୍ ସାଇଡ୍ ହେଇଗଲା, ଯେମିତି ଲାଗୁଛି ପୁରା ଯେ ଇଲେକ୍ସନ ଆମେ ଯାହାକୁ ନେଇକି ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ଏକଦମ ଲାଗୁଛି ୱାନ୍ ସାଇଡ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ। ପ୍ରକୃତରେ କ'ଣ ଫ୍ୟାକ୍ଟର? କାହିଁକି ନା ଆକୁ ଗ୍ରହଣ କରୁନାହାନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଇଭିଏମ୍ କଥା ଉଠାଉଛନ୍ତି, ଟଙ୍କା ବାଣ୍ଟିବା କଥା, ଛତିଶଗଡ଼ ନେତାଙ୍କ କଥା, ଫେକ୍ ଭୋଟର ଭୋଟ ଦେଇଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ତ ଆପଣ କେମିତି ତାକୁ ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ଯୋ ଜିତା ୱହି ସିକନ୍ଦର। ସେ ଲାଗି ଏବେ ସେ ଅଭିଯୋଗ କରୁଛନ୍ତି ପ୍ରତିପକ୍ଷ ଦଳ ଭାବରେ ବିଜୁ ଜନତା ଦଳ ଓ କଂଗ୍ରେସ, କିନ୍ତୁ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ବିପୁଳ ବ୍ୟବଧାନରେ ବିଜୟ ଲାଭ କରୁଛି।
ଏକ୍ଜାକ୍ଟଲି, ହଁ।
ସେଥିପାଇଁ ଏସବୁ ଅଭିଯୋଗ ତ ଅଛି, ଭୋଟ ଚୋରି ଅଭିଯୋଗ ତ ଖାଲି ଓଡ଼ିଶା କଥା ନାହିଁ, ଅନେକ ରାଜ୍ୟରେ କଂଗ୍ରେସ ବି ସେ ପ୍ରସଙ୍ଗ କରୁଛି, କିନ୍ତୁ ତାକୁ ଲଜିକାଲ କନକ୍ଲୁଜନକୁ ନେବାର ଆବଶ୍ୟକତା ଅଛି। ଖାଲି ଅଭିଯୋଗ କଲେ ହେବ ନାହିଁ, ଆପଣ ସେତିକି ପ୍ରମାଣ ଦେଇ ଯେଉଁ ଯାଏଁ ଅଭିଯୋଗ କରିନାହାନ୍ତି, ଯଦିଓ ଅନେକ ଭୋଟରଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି କି ଏଭଳିଆ ହେଉଥାଇପାରେ କି, କିନ୍ତୁ ତାକୁ ଯେଉଁ ଯାଏଁ ଆପଣ ପ୍ରମାଣିତ ନ କରିପାରିବେ, ସେଇଟା ଅଭିଯୋଗ ଖାଲି ଅଭିଯୋଗରେ ହିଁ ରହିଯିବ। କାରଣ ଯିଏ ଶାସକ ଦଳରେ ଥାଆନ୍ତି ସିଏ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଟିକେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ମୁଖପାତ୍ର।